କି?
ତାଙ୍କ ଘରକୁ କିଏ ଜାଣିଥିଲା? ଆମ ଘର ସବୁ ଜାଣିଥିଲେ। ତା ଘରକୁ କାହାକୁ ଜଣୁଥିଲା କି ଗାଁକୁ କାହାକୁ ଜଣୁଥିଲା? ମୁଁ ଓଡ଼ିଆ ଝିଅ, ଖଣ୍ଡାୟତ, ତାଙ୍କର ଗଡ଼ ପୁଅ। କହିଲେ ଆମ ଗାଁ ଜଣ ବୋଲେ ଆମ ଏକ ହରା କରି ରଖିଦେବି। ମୁଁ କହିଲି, ତା ବୋଉ ବାବା ଫୋନ୍ କଲେ, ମୁଁ କଥା ହେଲି। କହୁଛୁ କି? ମୁଁ କହିଲି ମୁଁ ଚିଣ୍ଟୁର ୱାଇଫ୍ କଥା, ମୋ ବୋଉ କହୁଛୁ ଅଛି। କହିଲେ ଆମେ ତାକୁ ବୋଉ ଚିହ୍ନିବୁନି। ସବୁଦିନ ତ ମୋ ତା ବୋଉ ଫୋନ୍ କଲେ ଗାଳି କରେ, ତା ପୁଅକୁ ଗାଳି କରିବ। କହିଲେ ତାକୁ ଛାଡ଼ ନେଇ, ସେ ଗୋଟେ ତୁ ଯେତେ ଗୋଟେ ବିବାହ କରିଦି, ଏ ତତେ ତୋ ପୁଅ ବିବାହ କର, ତୋ ପୁଅ କାମି ନଉଥିଲା ମୋ ପାଖ ମୋତେ
ନା, ଆପଣ ତାକୁ ରଖିଥିଲେ ନା ସିଏ ଆପଣଙ୍କୁ ରଖିଥିଲେ?
ମୋତେ ରଖିଲା ସିଏ, ମୁଁ ରଖିନଥିଲି, ସିଏ ମୋତେ ରଖିଥିଲା।
ଯେତେବେଳେ ଆପଣଙ୍କର ଅନଲାଇନରେ ଦେଖା ସାକ୍ଷାତ ହେଲା, ସେତେବେଳେ ଆପଣ କୋଉଠି ଗଲେ?
କୋଉଠି ଆମ ଘରେ ମୋତେ ବାହା ହେଇକି, ଆମ ମନ୍ଦିରରେ ବାହା ହେଇକି ମୋତେ ଆମ ଘର ଥିଲା, ମା ଅଛି ବୋଲି ସେ ବାହାରେ ବସେ।
ଆପଣଙ୍କ ଘର ଦ୍ୱାର କିଛି ଅଛି?
ହଁ, ମୋର ଘର ଦ୍ୱାର ଅଛି।
ବର୍ତ୍ତମାନ ବି ଅଛି?
ଅଛି ଯେ ଆମ ମାମା ହିଁ ଦଉନାହାନ୍ତି ଘର ଦ୍ୱାର ମୋତେ। ଗାଁରେ ମୁଁ ଗଡ଼ ପୁଅ ପଳେଇଛି, ଆମ ଗାଁରେ ମୋତେ କିଏ ଭର୍ତ୍ତି କରୁନାହାନ୍ତି ହେଲେ। ଏବେ ହେଲେ ପୋଲିସ ସରପଞ୍ଚ ଯେତେବେଳେ କଥା ହେଇଛି, କହିଲେ ନାଇଁ, ଆମ ତାକୁ କିଛି ନେଇକି ନାହିଁ, ସରପଞ୍ଚ ଆମ ଗାଁ ନାହିଁ କଲା ହେଲେ।
ହେଲେ କେତେ ଆପଣ ଏବେ କେତେ ଦିନ ବସିବେ ଏଇଠି?
ଯେତେ ଦିନ ତା ପୁଅ ନ ଆଏ ବସିବି, ନହେଲେ ନାହିଁ ତ ମୁଁ ସୁଇସାଇଡ଼ କରିବି କାଲି। ଆଉ ଆଜି ରାତି 11ଟା ପଡ଼ି ରାତି ଆଜି ଗ୍ୟାରେଣ୍ଟି କ'ଣ ଅଛି? ମୁଁ ପିଲା ଯଦି ଶୋଇଥିବି, ସେ ଲୋକ ନକି ମାରିଦେଲେ ଗ୍ୟାରେଣ୍ଟି କ'ଣ ଅଛି? ତା ସାନ ଭାଇ ମରିଲେ ତାଙ୍କେ ରିସ୍କ ବୁଝିବେ। ତାଙ୍କେ ଯେ ମାରିବା ଅପେକ୍ଷା ଆଜ୍ଞା ମୁଁ ମରିଯିବି, ସୁଇସାଇଡ଼ କରିଦେବି, ଦରକାର ନାହିଁ ତାର। ତାଙ୍କେ ଅଲରେଡ଼ି କଥା ହେଇକି ଗୁଣ୍ଡା ଲୋକ ଲଗେଇଦେଲେଣି ଫୋନ୍ କରିକି।
ଆପଣ ଚିହ୍ନିଛନ୍ତି ସେ ଗୁଣ୍ଡା?
ଚିହ୍ନିନାହାନ୍ତି ମୋତେ ତ ଆଗରୁ ତ ଧମ ତା ସାନ ଭାଇ ଦେଇଥିଲା ନା, ତୁ ଯେବେ ଗାଁ ହଉ ବ୍ରହ୍ମପୁର ଏରିଆ ତତେ ଚିହ୍ନି ନିପି ଦେଲି କହିଛି ନା। ଗ୍ୟାରେଣ୍ଟି କ'ଣ ଅଛି? ମୋ ପିଲା ଛୋଟ ଛୋଟ ଅଛି, ଆମେ ଖାଇନୁ ପିଇନୁ 15 କାଳ ମୁଁ ଏ ଛୁଆଟା 3 ବର୍ଷ ହବ ବୟ।
ଏ ଛୁଆଟିକୁ କେତେ ବର୍ଷ ହେଲା?
ଖାଇନୁ ପିଇନୁ ଆଗେ ମୁଁ 15 ଦିନ କାଳ କାର୍ଡ ଧାନ ଧାନୁଛି, ମୋ ଦୁଃଖ କିଏ ହେଲେ ବୁଝୁନାହାନ୍ତି।
ଏ 15 ଦିନ ଆପଣ କୋଉଠି ଥିଲେ?
15 ଦିନ ମୋ ସାଙ୍ଗରେ ଥିଲି। ଆଉ ପୁଅ ପିଲା ବୋପା କହୁଛି ମୁଁ ଘର, ପୋଲିସ ସାର୍ କହିଲେ, I sir କହିଲେ, ମିଶ୍ର ସାର୍ କହିଲେ ଆଉ ଘର ଭଡ଼ା କରିଦିଏ, ତାକୁ କୁଆଡ଼େ ସିଏ ଯିବ? କହିଲା ମୁଁ ଘର 4 ଦିନ ଖୋଜିଦେବି। ସରପଞ୍ଚ ସଭାପତି ତାଙ୍କ ଗାଁ ଥିଲେ ହେଲେ ଦେବି କହିଲେ। ମୁଁ କହିଲି ହଉ, 4 ଦିନ ଘର ଭଡ଼ା ମଉନି, ମୁଁ ଯିବି, ମୋ ସାଙ୍ଗ ଥିବି ହେଲେ। ଆଉ ମୁଁ କାଲି ଫୋନ୍ କଲି ସେ ଭାଇଟାକୁ, ମୁଁ କହିଲି କ'ଣ ହେବ ନା ନାଇଁ? କହିଲେ ତମ ଗାଁରେ କାଲି ତାଙ୍କ ଗାଁ ସରପଞ୍ଚ ଯିଏ ସଭାପତି ଯିଏ, ତମେ ଆସ କଥା ହେବ। ଆଜି କଥା ହେଲା, ସେ ପୁଅ ପିଲା ବୋପା କହୁଛି ମୁଁ ତାକୁ ଘରେ ଭର୍ତ୍ତି କରିବିନି, ମୁଁ ତାକୁ ଚିହ୍ନିନି, ସେ ମୋ ପୁଅ ରଖିଛି। ମୁଁ ଯଦି ତୋ ପୁଅ ରଖିଥିଲି, ମୁଁ ତ ତମ ନାଁରେ କ'ଣ କେସ୍ କରିଥାନ୍ତି ତୋ ପୁଅ ନାଁରେ? ମୁଁ କହିଲା, ମୋ ସାର୍ କହିଲେ ତୁ ତା ଘର ଯାଇ ବ, ତା ଦୁଆରେ ବୋ, ଦେଖିବା କ'ଣ କରୁଛନ୍ତି ତାକୁ।
କୋଉ ସାର୍ କହିଲେ?
ମିଶ୍ର ସାର୍ କହିଲେ। ସେ ସାର୍।
କୋଉ ଥାନାର?
କାର ଥାନାରେ ହିଁ କହିଲେ।
ବର୍ତ୍ତମାନ ଏବେ ଯଦି ଆପଣଙ୍କୁ ନ୍ୟାୟ, ଆପଣ ନ୍ୟାୟ ପାଇଁ ଯାଉଛନ୍ତି?
ନ୍ୟାୟ ଚାହୁଁଛି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ?
ନ୍ୟାୟ ନ ମିଳିଲେ ତ ମୁଁ ଆତ୍ମହତ୍ୟା କରିବି ଆଉ ସୁଇସାଇଡ଼ କରିବି।
ଆତ୍ମହତ୍ୟାଟା କ'ଣ ଗୋଟେ ସମାଧାନର ପନ୍ଥା?
ନାଇଁ, ନ୍ୟାୟ ନ ମିଳିଲେ ମୋତେ ଦରକାର, ନ୍ୟାୟ ମୋତେ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ହେଲେ ମୁଁ ପିଲାଟା ଭାସିଛି, ମୁଁ ଭାସିଛି, ମୁଁ କୁଆଡ଼େ ଯିବି ହେଲେ?